ଦର ତମେ ଯଦି ନିୟନ୍ତ୍ରଣ କରିବାରେ ବିଫଳ, ତମେ ମାଗଣା ବାଣ୍ଟିବ, ତାହେଲେ ସବୁ ଜିନିଷର ଦର ବୃଦ୍ଧି, ସବୁ ମାଗଣା ବାଣ୍ଟ। ସରକାର ଏବେ ବେପାରୀ ହେବା ମୁଣ୍ଡରେ ଅଛନ୍ତି। ତେଣୁ ହବିଷ୍ୟାଳି ମା କଥା, ଆଉ ଆପଣ ଯେଉଁ ମୋତେ କହିଲେ ମହାପ୍ରସାଦ, ମାଗଣା ମହାପ୍ରସାଦ ମିଳିବ, ଏଥିରେ ବାସ୍ତବତା ଅଛି? ଆପଣ ପରା ଗୋଟେ ଦେଖିଲେ ହବିଷ୍ୟାଳି ମା ମାନେ 2500ରେ କେମିତି ଅବସ୍ଥା ହେଲା। ବର୍ଷ ସାରା ସମସ୍ତଙ୍କୁ ଶ୍ରୀମନ୍ଦିରକୁ ପ୍ରତ୍ୟେକ ଦିନ ମିନିମମ୍ ଲକ୍ଷେ ପାଖାପାଖି, ଯଦି ଅତି କମ୍ରେ ଲକ୍ଷେ ଆସୁଥିବେ, 70,000 80,000 ଭକ୍ତ ଆସୁଥିବେ। ତେଣୁ ଦିଆଯିବ କେମିତି ଦିଆଯିବ? ପ୍ରଥମ କଥା, ମହାପ୍ରସାଦ ମାଗଣା ଦିଆଯିବାର ଉଦ୍ଦେଶ୍ୟ କ'ଣ? କାହିଁକି ଦିଆଯାଉଛି? କେତେ ଜଣଙ୍କୁ ଦିଆଯିବ? କେତେ ଦିନ ଧରି ଦିଆଯିବ? ସେଟା ବୁଝିବାକୁ ପଡ଼ିବ। ପ୍ରଥମେ କାହିଁକି ଯଦି ଦିଆଯାଉଛି, ଆପଣ ଲୋକ ପାଉନାହାନ୍ତି ବୋଲି ଦିଆଯାଉଛି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଲେ ଲୋକ ମହାପ୍ରସାଦ ପାଉନାହାନ୍ତି। କାହିଁକି ପାଉନାହାନ୍ତି? ଦର ବହୁତ ହି ବଢ଼ି ଚାଲିଛି। ଶୁଖିଲା ଭୋଗ କଥା କୁହନ୍ତୁ, ମହାପ୍ରସାଦର ଦର ବହୁତ ହି ଅଧିକା ହେଇସାରିଲେଣି, ଅହେତୁକ ଭାବେ ବୃଦ୍ଧି ହେଉଛି। ତ ସେ ଦର ବୃଦ୍ଧିରେ ଲୋକ କିଣି ପାରୁନାହାନ୍ତି। କିଣିଲେ ତ ପାଇବେ, କିଣି ପାରୁନାହାନ୍ତି। ସେ କିଣିବା ବନ୍ଦୋବସ୍ତ କରିବା ସରକାରଙ୍କ କାମ ନା ମାଗଣା ବାଣ୍ଟିବ ଆମେ ସରକାରଙ୍କ କାମ? ଏମିତି ଗୋଟେ ଦର ଧାର୍ଯ୍ୟ କରାଯାଉ, ସୁବନ୍ଦୋବସ୍ତ କରାଯାଉ, ଯେଉଁଥିରେ ସମସ୍ତେ ଧନୀଠାରୁ ଗରିବ ପର୍ଯ୍ୟନ୍ତ ସମସ୍ତେ ମହାପ୍ରସାଦ ଅନ୍ନ ଟିକେ, ଡାଲି ଟିକେ କିଣିପାରିବେ। ସେଟା ସରକାରଙ୍କ କାମ, ଶ୍ରୀମନ୍ଦିର ପ୍ରଶାସନର କାମ। ତ ଦର ବୃଦ୍ଧି ପାଇଁ ଦର ତମେ ଯଦି ନିୟନ୍ତ୍ରଣ କରିବାରେ ବିଫଳ, ତମେ ମାଗଣା ବାଣ୍ଟିବ, ତାହେଲେ ସବୁ ଜିନିଷର ଦର ବୃଦ୍ଧି, ସବୁ ମାଗଣା ବାଣ୍ଟ। ଏବେ ପିଆଜ ରେଟ୍ ଅଛି, ମହାପ୍ରସାଦ ସହିତ ପିଆଜ ତୁଳନୀୟ ନୁହେଁ, କିନ୍ତୁ ମୁଁ ଗୋଟେ ଫର୍ ଏକ୍ଜାମ୍ପଲ୍ ଦେଲି। ତାଙ୍କ କନସେପ୍ଟ ହିସାବରେ ଯିଏ ପାଉନି ଆମେ ମାଗଣା ଦେଇଦେବୁ, ତ ଏଇଟା ଯୁକ୍ତିଯୁକ୍ତ କି? ଆଉ ମହାପ୍ରସାଦ ଆପଣ କେମିତି ମାଗଣା ଦେବେ? ମହାପ୍ରସାଦ ତ ବାହାରେ ରୋଷେଇ କରିକି ଦେଇପାରିବେନି ଆପଣ। ରୋଷଶାଳାରୁ ରୋଷେଇ ହେବ, ସୁଆର ମହାସୁଆର ରୋଷେଇ କରିବେ, ମହାପ୍ରଭୁଙ୍କ ପାଖରେ ଭୋଗ ଲାଗିବ, ସେଇଟା ହିଁ ମହାପ୍ରସାଦ। ତାକୁ ଆଣି ଆପଣ ବାହାରେ ଦେବେ, ଏ ପରମ୍ପରା ଭଙ୍ଗ କରିବେ। ସୁଆର ମହାସୁଆରଙ୍କର ଦାୟିତ୍ୱ ଆପଣ ତାଙ୍କ ହାତରୁ ଛଡ଼େଇ ନେବେ। ସେଇଟା ତାଙ୍କ ଦାୟିତ୍ୱ, ସେମାନେ ରୋଷେଇ କରିବେ ରୋଷଶାଳାରେ, ତାପରେ ଭୋଗ ହେବ, ମହାପ୍ରସାଦ ହେବ। ତମେ ଆଣିକି ମିଡିଲ୍ ମ୍ୟାନ୍ କାମ କରିବ ନା ବେପାର ହେବ? ସରକାର ଏବେ ବେପାରୀ ହେବା ମୁଣ୍ଡରେ ଅଛନ୍ତି। କାହିଁକି ମୁଁ ଏ କଥା କହିବା ପାଇଁ ଚାହୁଁଛି, ଦେଖନ୍ତୁ, ସୁଆର ମହାସୁଆର ସେମାନେ ଆନନ୍ଦ ବଜାରରେ ବିକ୍ରି କରନ୍ତି ପେଟ ପାଟଣା ପାଇଁ। ତାଙ୍କ କାମ ରୋଷଶାଳା ରୋଷେଇ କରିବେ, ମନ୍ଦିରରେ ଆନନ୍ଦ ବଜାରରେ ବିକ୍ରି ହୁଏ, ଆପଣମାନେ ବି ଜାଣିଛନ୍ତି। ତାକୁ ଆଣି ସରକାର ବିକିବ ଏମାନଙ୍କଠୁ ଗୋଟେ, ଏମାନେ ବିକ୍ରି ବାହାରେ ଯେତେବେଳେ ମାଗଣା ଦିଆଯିବ ତ ଆନନ୍ଦ ବଜାରରେ ନିଶ୍ଚିତ ଭାବରେ ବିକ୍ରି ହୋଇପାରିବନି। ତ ମାଗଣା ପାଖରେ ଲୋକ ଲାଇନ୍ ଲଗେଇବେ। ମାଗଣା ମାନେ କ'ଣ? ଭିତରେ ଲୋକଙ୍କୁ ଦେଖିବା ପାଇଁ ମାଗଣା। ଏମାନେ ସୁଆର ମହାସୁଆରଙ୍କଠୁ ଗୋଟେ ଫିକ୍ସ ରେଟ୍ରେ, ଗୋଟେ ଟଙ୍କାରେ, କମ୍ ଟଙ୍କାରେ ଗୋଟେ ବାର୍ଗେନିଂ କରିକି ଆଣିକି ଲୋକଙ୍କୁ ମାଗଣା ଦେଖେଇ ବାଣ୍ଟିବେ, କିନ୍ତୁ ଭିତରେ ପଇସା ବେପାର କରିକି ନେବେ। ଏପଟେ ମହାସୁଆର ମନ୍ଦିର ଭିତରୁ ବେପାର କରିବେ, ସେପଟେ କ'ଣ କହିଛନ୍ତି, ଓମ୍ଫେଡ୍ ଘିଅ ହିଁ କେବଳ ବ୍ୟବହାର କରାଯିବ, ନହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। କାହିଁକି କେବଳ ଓମ୍ଫେଡ୍ ଘିଅ? ସେପ୍ଟେମ୍ବର ମାସରେ ଆପଣମାନେ ଦେଖିଥିବେ, ଓମ୍ଫେଡ୍ ସହିତ ଆମର ଏନ୍ଡିଡିବିର ଚୁକ୍ତିନାମା ସାଇନ୍ କରିଲେ ସରକାର। ତ ସେଇଟାକୁ ଆଖି ଆଗରେ ରଖିକି ହିଁ ଓମ୍ଫେଡ୍ ସହିତ ମାନେ ସେମାନେ କରିଛନ୍ତି କି ଶ୍ରୀମନ୍ଦିରରେ କେବଳ ଓମ୍ଫେଡ୍ ହିଁ ବ୍ୟବହାର କରାଯିବ। ଆଜି ଶ୍ରୀମନ୍ଦିରରେ ହେଇଛି ଆଜ୍ଞା, କାଲି ଓଡ଼ିଶାର ବହୁତ ବଡ଼ ବଡ଼ ମନ୍ଦିରରେ ବି ସେମାନେ ଓମ୍ଫେଡ୍କୁ ମାନେ କହିବେ ଓମ୍ଫେଡ୍ ହିଁ ବ୍ୟବହାର କରାଯାଉ, ନହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ସେଥିରେ ବି ତୁମ ବେପାର ହେବ, ସେ ଭିତର ଖେଳଟା ବି ଅଲଗା ପ୍ରକାରର ହେବ। ତୁମେ ଏପଟେ ମହାସୁଆରମାନଙ୍କଠୁ ବେପାର କରିବ, ସେପଟେ ଓମ୍ଫେଡ୍ ସହିତ ବି ବେପାର କରିବ, ଏପଟେ ଲୋକଙ୍କୁ ଦେଖେଇବ କି ଆମେ ମାଗଣା ଦେଉଛୁ। ଏଇଭଳି ଭାବରେ ତୁମେ ଜାଲ ଛନ୍ଦିକି ରଖିଛ। ଆଚ୍ଛା, ଏତେ ଅବଢ଼ା ଯେଉଁ ବର୍ଷ ବର୍ଷ ମାନେ ବର୍ଷକୁ ଯଦି ସମସ୍ତ ଶ୍ରଦ୍ଧାଳୁଙ୍କୁ ଦିଆଯିବ, ତାହେଲେ ଆଜ୍ଞା ମୋତେ ଗୋଟେ କଥା କୁହନ୍ତୁ, ୟା ପାଇଁ ତ 14-15 କୋଟି ଖର୍ଚ୍ଚ ହେବ ମିନିମମ୍, ଯାହା ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ଏତେ ଟଙ୍କା ରାଜ୍ୟ ରାଜକୋଷରୁ ଖର୍ଚ୍ଚ କରାଯିବ, ଆମରି ପଇସା। ତାହା କେତେ ଦୂର ଲୋକ ପାଇଲେ, କ'ଣ ପାଇଲେ, କେତେ କାର୍ଯ୍ୟକାରୀ ହେଲା, ତାକୁ ବି ବାଟମାରଣା ହେବ, ତାହା ବି ତୁମ ପକେଟକୁ, ସେ ଉପର ନେତାଙ୍କଠୁ ମନ୍ତ୍ରୀ ପର୍ଯ୍ୟନ୍ତ ସବୁ ପକେଟରେ ପୁରେଇବ। ତାକୁ ଛାଡ଼ିକି ଆହୁରି କ'ଣ କହିଛନ୍ତି? ସହୃଦୟ ବ୍ୟକ୍ତିମାନେ, ଯେଉଁ ସହୃଦୟ ବ୍ୟକ୍ତିମାନେ ଏହା କରିବା ମାନେ ସାହାଯ୍ୟ ଆଉ ସହଯୋଗର ହାତ ବଢ଼ାନ୍ତୁ, କ୍ରାଉଡ୍ ଫଣ୍ଡିଂ ପାଇଁ କହୁଛନ୍ତି। ଏହା ତ କ୍ରାଉଡ୍ ଫଣ୍ଡିଂର ପଇସା, ତା ହିସାବ କିତାବ କିଏ ରଖିବ? ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ରଖିବେ କି? କେତେ ଆସିଲା, କେତେ ପ୍ରସାଦରେ ବ୍ୟବହାର ହେଲା, କେତେ ଲୋକ ପାଇଲେ, କ'ଣ ହେଲା, ସେ ହିସାବ କିତାବର ସ୍ପଷ୍ଟ ଚିତ୍ର ଆସିବ କି? ରତ୍ନଭଣ୍ଡାର ସ୍ପଷ୍ଟ ଚିତ୍ର ଆସିପାରୁନି, ୟାର ସ୍ପଷ୍ଟ ଚିତ୍ର ଆସିବ? ତମେ ଏପଟେ ବି ଆଣି ପକେଟରେ ପୁରେଇବ ରାଜ୍ୟ ରାଜକୋଷର ପଇସା, ସେପଟେ କ୍ରାଉଡ୍ ଫଣ୍ଡିଂ କରିକି ଆଣିକି ବି ପଇସା ପକେଟରେ ପୁରେଇବ। ତୁମେ ଋଣ କରି, ବଜେଟରେ ଋଣ କରି ଯୋଜନା କଲ, ଏବେ ତୁମେ କହୁଛ ଆମେ କ୍ରାଉଡ୍ ଫଣ୍ଡିଂ କରି ମାଗଣା ଅବଢ଼ା ଯୋଗେଇବୁ। ତ ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଇଏ ପୁଣି ସେ ଭୁଆଁ ବୋଲା ଜିନିଷ। ଆପଣ ଏଇଆ ବି ଭାବି ନିଅନ୍ତୁ, ଏ ଗୋଟେ ସରକାର, ଏମିତି ସରକାର ଯାହାକୁ ଆପଣ ଗୋଟେ କୁହାଯାଏ ନା, ଡାହାଣୀ ହେଇ ଲାଗିବି, ଗୁଣିଆ ହେଇ ଛଡ଼େଇବି, ରେଟ୍ ଏପଟେ ବୃଦ୍ଧି କରିଦେବି, ଅବଢ଼ାରେ ଓମ୍ଫେଡ଼ ୟୁଜ୍ କରିକି ସେପଟେ ମାଗଣା ଦେବି। ଏ ସବୁ ସୁଚିନ୍ତିତ ଯୋଜନା କେବଳ ବେପାର କରିବା ପାଇଁ। ଏ ସରକାର ଆଉ ସରକାର ନାହିଁ, କଥା କୁହା ସରକାର ଏବେ ବେପାରୀ ହେଇଗଲାଣି। ଆଉ ଆପଣ ଯଦି ଭାବନ୍ତୁ ମିଡିଲ୍ ମ୍ୟାନ୍ ସେଇ କାମଟା କେମିତି କରିବ, ଲୋକ ପରିବର୍ତ୍ତନ ଏଇଟା ପାଇଁ ଚାହିଁନଥିଲେ। ଲୋକ ପରିବର୍ତ୍ତନ ପାଇଁ ଚାହିଁଥିଲେ ତାଙ୍କର ସୁବିଧା ଅସୁବିଧା, ଲୋକଙ୍କ ସରକାର କୁହାଯାଇଥିଲା ଯାହା ହେବ ଲୋକଙ୍କ ପାଇଁ, ଲୋକଙ୍କ ଦ୍ୱାରା, ଲୋକଙ୍କର। କିନ୍ତୁ ବର୍ତ୍ତମାନ ସବୁ ବଦଳିଗଲା। ଏ ଭୁଆଁ ବୁଲା ନୀତିରେ ଓଡ଼ିଶାବାସୀଙ୍କୁ ମୁଁ କହିବି ଦୂରେଇ ରୁହନ୍ତୁ। ଆପଣ ଅତି କମ୍ରେ ଭାବନ୍ତୁ ଏଇ କଥା ଯେଉଁ କଥା କୁହା ସରକାର ଉପର ନେତା ମନ୍ତ୍ରୀ ଯାହା ବି କହୁଛନ୍ତି ତାହା ପ୍ରକୃତରେ କେତେ ଦୂର ସମ୍ଭବ ହେଇପାରିବ କି ନାହିଁ ନିଜେ ଚିନ୍ତା କରନ୍ତୁ। ନହେଲେ ସୁଭଦ୍ରା ଯୋଜନା ପରି ଯେଭଳି ପ୍ରତି ମହିଳା ପାଇବେ, ଯେମିତି କହିଥିଲେ ପ୍ରତି ମହିଳା 50,000 ପାଇବେ, ସେମିତି ପୁଣି ଜୁମଲା ଭିତରେ ଆପଣ ଫସିଯିବେ। ବହୁତ ଉଦାହରଣ ଅଛି, ପ୍ରତି ମହିଳା ବି ପାଇଲେନି କି 50,000 ପାଇଲେନି। ତେଣୁ ନିଶ୍ଚିତ ଭାବରେ ଏଥିରୁ ଦୂରେଇକି ରୁହନ୍ତୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।